200 ୟୁନିଟ୍ ଦେଲା ମାନେ ସେମାନେ 80 ଭାଗ କଞ୍ଜୁମରକୁ ଜିରୋ ବିଲ୍ ଆସୁଛି ତାଙ୍କର ମାସ ଶେଷରେ। 80 ଭାଗ କଞ୍ଜୁମର ଦିଲ୍ଲୀର। ଏବଂ ଠିକ ସେହିପରି ପଞ୍ଜାବରେ ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍, ସେଠି 300 ୟୁନିଟ୍ ଫ୍ରି ଦିଆଯାଉଛି ଘରୋଇ ଉପଭୋକ୍ତାଙ୍କୁ।
ହଁ, ଘରେ ଯୋଉମାନେ ଇଲେକ୍ଟ୍ରିକ ଜାଳୁଛନ୍ତି।
ଆପଣ ଜଣେ ଯେମିତି ଉପଭୋକ୍ତା Consumer.
Consumer. ହଁ, ଚାଷୀ
ଚାଷ ପାଇଁ 9330 କୋଟି ଟଙ୍କା। ଇଏ ଆଜି ନୁହେଁ, ଗତ 40 ବର୍ଷ ଧରିକି ଦଉଛନ୍ତି।
ତ ଗୋଟିଏ ଚାଷୀ କେତେ ଟଙ୍କାର ଫ୍ରି ଇଲେକ୍ଟ୍ରିସିଟି ପାଉଛି? ମାଗଣା ବିଜୁଳି କେତେ ଟଙ୍କା?
ନାଇଁ, ଆପଣ ସମୁଦାୟ ଭାରତ ବର୍ଷର ସବୁ ରାଜ୍ୟ ଏକ୍ସେପ୍ଟିଂ ଓଡ଼ିଶା, total electricity bill on domestic ଏବଂ ଏଗ୍ରିକଲଚରରେ କେତେ ଟଙ୍କା ଆପଣ ଭାବୁଥିବେ? 2,10,000 କୋଟି ଟଙ୍କା ପ୍ରତିବର୍ଷ ଭାରତର ସବୁ ରାଜ୍ୟରେ ମିଶେଇ ଦେଲେ ଦିଆଯାଉଛି ସବସିଡି ଫ୍ରି।
ଓଡ଼ିଶା
2 ଲକ୍ଷ, ଓଡ଼ିଶାରେ ଜିରୋ।